ତମେ ମାନେ ବି ଇ ଜିନିଷ ଲଗାଉଛ ଆର୍ ନି ଦେଖବାର ଭିଡ଼ିଓ, ନିଶ୍ଚୟ ପସ୍ତାବ। ସୋ ହ୍ୟାଲୋ ଗାଇସ୍, ଆପଣ ମାନକେ ଫେର୍ ସେ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ଏପିସୋଡ ଭିଡ଼ିଓରେ, ଯେନ୍ଟା କି ଆପଣ ମାନେ, ହଁ, ରୁଆ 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 ରୁଆ, ମୁଇଁ ପହଲା ବସ୍ରେ ବସି ତାଲି ହେଲା, ପଛେ କଥାବାର୍ତ୍ତା ହେମା। ବସ୍ ପଲେଇ ଗଲା ବେଲେ ନାମ ନାମ ଜପୁ ତୁମେ। ଏଇଟା ଯାଉଛୁ ରୋମାଞ୍ଚଳ ଆଉ ମୁଇଁ କେନ୍ ଯାଉଛୁ ଜାଣିଛ? ପହଲା ଦେଖିନିଅ ତାହେଲେ ପାହାଡ଼ ଉପରେ କେନ୍ତା କୁହୁଲା ବାହାରୁଛେ। ଏଇଟା କାଁ କୁହୁଲା ଜୋ ଜୋଲ ଜୋଲ ବାହାରୁଛେ, ନୁହେଁ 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 ନୁହେଁ। ଏଇଟା ହେଲା ବୋଲେ ନ୍ୟାଚୁରାଲରେ ଏଇଟା ତାର ବାଷ୍ପ ବାହାରୁଛେ ହେଲା। ଏତେ ବେଶୀ କିଛି ନେଇ କହିପାରେ ନା। ଆଉ ଏଇଟା ରିଙ୍କୁ ଭାଇ ଯେନ୍ଟା ଆମର ବସ୍ରେ ଭେଟ ପଡ଼ିଗଲେ, ତାର ସାଙ୍ଗେ ମଜ ମସ୍ତି କରି ପଲେଇ ଗନୁ ଭବାନୀପାଟଣା। ଆଉ ଏଇଟା ମୁଇଁ ଆମେ ଦୁଇ ଲୋକ ନେଇ ଯିବାର, ଆଉ ମୁଇଁ ରୋମାଞ୍ଚଲ ପ୍ଲସ୍ ଫାର୍ଷ୍ଟ ଇୟର ଝିଅ, ସେକେଣ୍ଡ ଇୟର ଝିଅ। ତାରପରେ ଏଇନ ଆମର ପରମ ମିତ୍ର ବସୁଦେବ ସାହୁ ସାଙ୍ଗେ ଭେଟ ପଡ଼ିଗନୁ। ସେ ରାମପୁର କଲେଜରେ ଆସିଥିଲା ପହଲାରୁ, ଆରୁ ଏ ହଷ୍ଟେଲ ଫଷ୍ଟେଲ ସବୁ ଦେଖି ସାରିଥିଲା ବୋଲେ ଆମକେ ଆସିଲା କ୍ୱାର୍ଟର ଫାର୍ଟର ଦେଖାଇ ଦେଇ ସାରିଲା। ଆର୍ ରେଜିଷ୍ଟ୍ରେସନ କରବା ଲାଗି ଆସିଥିନୁ। ଏଇନ NCC ବାଲେ ମାନେ ତାଙ୍କର ପୁରା ଗୋଟେ କାଣା କାଣା କରୁଥିଲେ ବୋଲେ ଦେଖିକି ଖୁସି ଲାଗିଗଲା। ଫେର୍ ଏନ୍ତା ବୁଗା ବୁଗା କେତେବେଲେ ତ ରମୁ ବଇନା ପଲେଇ ଆସନୁ ଟିକେ ଟିଫିନ ଫିଫିନ କରବା ଲାଗି କ୍ୟାଣ୍ଟିନରେ। ଇନ ଫିର୍ ଆମକେ NSS ପିଲାମାନଙ୍କ ଲାଗି ଫେର୍ ଦଉଥିଲେ। ଏଇଟା ଆକ୍ଚୁଆଲି ଆମେ NSS camp. ତାରପରେ ଖାଇ ପିଇ ସାରିଲା ପରେ ଫ୍ଲାଗ ଉତ୍ତୋଳନ ଲାଗି ପଲେଇ ଆସନୁ। ଏଇଟା ଆମ ତ୍ରିରଙ୍ଗା ପତାକା ନେଇ NSS flag, ସେଟା ଉତ୍ତୋଳନ କରବା ଲାଗି ବାହାରକେ ସବୁ ପଲେଇ ଆସନୁ, ଲାଇନ୍ ଲାଇନ୍ କରି ରହିଲେ ଫ୍ଲାଗ ଉତ୍ତୋଳନ କରିସାରିଲା ପରେ, ସେଟା ସରିଲା ପରେ ପଲେଇ ଆସନୁ ଅଡିଟୋରିୟମ କେ। ଇନ ଚିଫ ଗେଷ୍ଟ ମାନେ ସବୁ ପଲେଇ ଆସିଥିଲେ ନ, ଆମକେ ଇନ ଏକା ଟ୍ରେନିଂ ଫ୍ରେନିଂ ସବୁ ଯେତ୍କି NSS related ଶିଖାଯିବା। ତ ଆଜି ଲାଗି ଏତ୍କି ଦେଖା।